ସାର୍ଥକ ମହାପାତ୍ରକୁ ସେଇ ଜାହାଜର କିଛି କର୍ମଚାରୀ କିମ୍ବା କମ୍ପାନୀର କିଛି ହେଞ୍ଚମ୍ୟାନ୍ ଆକୁ ହତ୍ୟା କରିଛନ୍ତି। କ୍ୟାମେରା ଜଣେ ମାରିବାକୁ ଚାହିଁବ ଆଉ ସେ କ୍ୟାମେରା ଫ୍ୟାମେରାକୁ ଆଉ କ'ଣ ନେବ? ଆପଣ ଆଉ କ'ଣ ମଝି ସମୁଦ୍ରରେ କ୍ୟାମେରା ଲାଗିଛି? 2 ତାରିଖରୁ ଆଜି 17 ତାରିଖ ହେଇଗଲା। ଗୋଟେ ମଝି ପାଣି ଦେହରେ, ଗୋଟେ ସମୁଦ୍ର ଦେହରେ ଗୋଟେ ଲୋକ ଭାନିସ୍ ହେଇଯିବ? ସରକାର ଯେଉଁ ପଠେଇଲେ ସିଙ୍ଗାପୁରକୁ ତା ମା ଆଉ ତା ମାମୁଁକୁ, ସେମାନେ କ'ଣ ଇନଭେଷ୍ଟିଗେସନ୍ କରିବେ? ସେ ତାଙ୍କୁ ଜାହାଜ ରୁ ଭିତରେ ବୁଲେଇ ଦେଲେନି, କେଉଁଠି ବସେଇ ଦେଲେନି, ଓଲଟି ଖାଲି କହିଲେ ତମେ ଯାଅ, ରୁମ୍ଟା ଦେଖି, ତାର କେବିନଟା ଦେଖିଦିଅ। ସେ କେବିନରେ କ'ଣ ଥିବ? ଏଇଟା କ୍ଲିଅର ଏଷ୍ଟାବ୍ଲିଶ ହେଉଛି ଯେ କିଛି କମ୍ପାନୀ ଆ ଦେହରେ ଇନଭଲ୍ଭ ଅଛି, ଯେଉଁଥିରେ ତାଙ୍କ ବେନିଫିଟ୍ ହ୍ୟାମ୍ପର ହେଇଛି ବୋଲି ଇଏ ଆଜି ଅସହଯୋଗ କରିଛନ୍ତି ତା ମା ଆଉ ତା ମାମୁଁକୁ। ଆଉ ଗୋଟେ ବଡ଼ ଦୁଃଖର ବିଷୟ, ଏମାନଙ୍କ ମା ଆଉ ତାଙ୍କ ମାମୁଁ ଗଲା ପରେ ସେଠି ଗୋଟେ ଲିଗାଲ ଏକ୍ସପର୍ଟକୁ ବସେଇଥିଲେ। ଏଇ 2 ତାରିଖରୁ ଆପଣ 17, 15 ଦିନ ହେଲା, 15 ଦିନରେ ଲୋକଟା ପବନରେ କୁଆଡ଼େ ଭାସିଗଲା। ଆଇଦର ଯଦି ତାକୁ ଆବସ୍କଣ୍ଡ କରିଥିବେ, ତାହେଲେ 366ରେ ଗୋଟେ ଏଫଆଇଆର୍ ହେବ। ବର୍ତ୍ତମାନ ସୁଦ୍ଧା ଏଫଆଇଆର୍ ହେଇନାହିଁ। ଇଣ୍ଡିଆରେ ଏଫଆଇଆର୍ କିଛି ହେଇନାହିଁ। ସାର୍ଥକ ମହାପାତ୍ର କାହିଁ ମୋତେ ଜଣାପଡ଼ୁନି ଯେ ଆଉ ସିଏ ଫିଜିକାଲି ଆଉ ଫେରିବ ବୋଲି।
ବର୍ତ୍ତମାନ ପର୍ଯ୍ୟନ୍ତ ସାର୍ଥକ ମହାପାତ୍ରଙ୍କର କୌଣସି ସନ୍ଧାନ ମିଳୁନାହିଁ। ମା ଏବଂ ମାମୁଁ ସିଙ୍ଗାପୁର ଯାଇକିରି ଖୋଜିବା ପରେ ମଧ୍ୟ ନିରାଶ ହୋଇକି ଆଜି ଭୁବନେଶ୍ୱର ଫେରିଛନ୍ତି। ତାଙ୍କର ଅଭିଯୋଗ ରହିଛି ଯେ ସେଠିକାର ଜାହାଜ କର୍ତ୍ତୃପକ୍ଷ ଯେଉଁମାନେ ରହିଥିଲେ, ତାଙ୍କର କୌଣସି ପ୍ରକାର ସାହାଯ୍ୟ ସହଯୋଗ ମିଳିପାରିନଥିଲା ଏମାନଙ୍କୁ ସାର୍ଥକ ମହାପାତ୍ରଙ୍କୁ ଖୋଜିବାରେ। ତ ଏହା ଗୋଟେ ବଡ଼ ପ୍ରଶ୍ନ ରହୁଛି ଯେ ମଝି ସମୁଦ୍ରରୁ ଜାହାଜରୁ ଜଣେ ବ୍ୟକ୍ତି କିପରି ଗାୟବ ହେଇପାରିବ? କ'ଣ ରହିଥିଲା? କିଛି ତାଙ୍କ ସହିତ ଦୁର୍ଘଟଣା ଘଟିଥିଲା କି କିଛି ଇଣ୍ଟେନସନାଲି କିଛି ଜିନିଷ ତାଙ୍କ ପ୍ରତି କରାଯାଇଥିଲା? ଏହା ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟର। ତ ଏ ସମ୍ପୂର୍ଣ୍ଣ ଜିନିଷରେ ଲିଗାଲ we କ'ଣ ରହିଛି, ଆକୁ ନେଇକି ଲିଗାଲି ଆଗକୁ କ'ଣ ପ୍ରୋସିଡ୍ କରାଯାଇପାରିବ, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଆଇନଜୀବୀ ବନ ମହାନ୍ତି ସାର୍ ରହିଛନ୍ତି। ସାର୍ ନମସ୍କାର, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ସାର୍, ଗୋଟେ ବଡ଼ ଦୁଃଖଦ ଘଟଣା ବର୍ତ୍ତମାନ ସାରା ଓଡ଼ିଶା ପାଇଁ, ସାରା ଭାରତ ପାଇଁ ଯେ ସାର୍ଥକ ମହାପାତ୍ର ଯେ କ୍ୟାଡେଟ୍ ରହିଥିଲେ, ସେ ମଝି ସମୁଦ୍ରରୁ ହିଁ କୁଆଡ଼େ ଭ୍ୟାନିସ୍ ହେଇଯାଇଛନ୍ତି। ଏ ଘଟଣାକୁ ଆପଣ କିପରି ଦେଖୁଛନ୍ତି?
ସ୍ୱଳ୍ପରେ କହିବାକୁ ଗଲେ, ସାର୍ଥକ ମହାପାତ୍ରକୁ ସେଇ ଜାହାଜର କିଛି କର୍ମଚାରୀ କିମ୍ବା କମ୍ପାନୀର କିଛି ହେଞ୍ଚମ୍ୟାନ୍ ଆକୁ ହତ୍ୟା କରିଛନ୍ତି। ଏଇଟା ନିରାଟ ସତ୍ୟ, ଭଗବାନ ନ କରନ୍ତୁ। କିନ୍ତୁ 2 ତାରିଖରୁ ଆଜି 17 ତାରିଖ ହେଇଗଲା। ଗୋଟେ ମଝି ପାଣି ଦେହରେ, ଗୋଟେ ସମୁଦ୍ର ଦେହରେ ଗୋଟେ ଲୋକ ଭାନିସ୍ ହେଇଯିବ without the knowledge of higher authority? ତେଣୁ ନାଲିରେ ସେ ଜାହାଜରେ ଯିଏ ମେନ୍ ଲୋକ ଅଛି, ଯେଉଁ ନାବିକ ହଉ କି ଯିଏ ତାଙ୍କର ଅଥରିଟି ହଉ, ସିଏ ହଉ କି ସେ କମ୍ପାନୀର, ୟା ଦେହରେ ଗୋଟେ ବଡ଼ ନେକ୍ସସ୍ ଅଛି, ଯେଉଁଥିରେ କି ଇଏ ଆଫେକ୍ଟେଡ଼ ହେଇଛନ୍ତି। ୟାଙ୍କ ବିରୁଦ୍ଧରେ ଗୋଟେ ଗ୍ରୁପ୍ ଅଫ୍ ପର୍ସନ୍ସ ୟା ବିରୁଦ୍ଧରେ ଲାଗିଛନ୍ତି, ଯାହାଫଳରେ ଆଜି ଗୋଟେ ମାନେ ଜାହାଜ ଦେହରୁ କିଛି ଲୋକଙ୍କ ଦ୍ୱାରା ଇଏ ଲୋକଟି ଆଇଦର ପାଣି ଦେହରୁ ଠେଲି ଦେଇଛନ୍ତି କିମ୍ବା ତାକୁ ଆବସ୍କଣ୍ଡ କରିକି ସେ ଜାହାଜ ଭିତରେ ରଖିଛନ୍ତି ନିଜର ଉଦ୍ଦେଶ୍ୟ ପାଇଁ। ଏଇଥିରୁ ଗୋଟେ କ'ଣ କାରଣ ହେଇପାରେ। କିନ୍ତୁ ସରକାର ଯେଉଁ ପଠେଇଲେ ସିଙ୍ଗାପୁରକୁ ତା ମା ଆଉ ତା ମାମୁଁକୁ, ସେମାନେ କ'ଣ ଇନଭେଷ୍ଟିଗେସନ୍ କରିବେ? ହଁ, ସେମାନେ ତା ମା ଆଉ ମାମୁଁ ଯାଇକି ସେଠି ଇନଭେଷ୍ଟିଗେସନ୍ କରିବେ ସିଙ୍ଗାପୁରରେ ଜାହାଜ? ଯଦି ଚାହିଁଥାନ୍ତେ, ରାଜ୍ୟ ସରକାର କେନ୍ଦ୍ର ସରକାରକୁ ଲେଖିଥାନ୍ତେ, କେନ୍ଦ୍ର ସରକାର ୟା ବିରୁଦ୍ଧରେ ଗୋଟେ ମକଦ୍ଦମା ଆଇଦର ସିବିଆଇ ହେଉ କି ଅଲଗା କେଉଁ ଏଜେନ୍ସି ମାଧ୍ୟମରେ ଗୋଟେ କେସ୍ ରେଜିଷ୍ଟ୍ରି ହେଇଥାନ୍ତା। ସେ କେସ୍ ରେଜିଷ୍ଟ୍ରି ଅନୁଯାୟୀ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟକୁ ଏମାନେ ଜଣେଇଥାନ୍ତେ, ତାପରେ ଯାଇଥାନ୍ତେ, ଏଠୁ ଅଥରିଟି ଯାଇଥାନ୍ତେ ଆପଣଙ୍କର ଜାହାଜ ଭେରିଫିକେସନ୍ କରିବାକୁ, ଇନଭେଷ୍ଟିଗେସନ୍ କରିବାକୁ। କାରଣ ଆଜିକାଲିକା ବହୁତ ସୋଫିଷ୍ଟିକେଟେଡ଼ ଇନଭେଷ୍ଟିଗେସନ୍ ଆସିଗଲାଣି। ତ ନିଶ୍ଚିତ ଭାବେ ଧରା ପଡ଼ିଥାନ୍ତା କି ଗୋଟେ କ୍ଲୁ ମିଳିଥାନ୍ତା ଏ ଲୋକଟା ଭାନିସ୍ ହେଇଯିବାର କାରଣ। ସେଇଟା କଲେ ନାହିଁ। ଆଉ ତାଙ୍କ ମାଆକୁ ଆଉ ତାଙ୍କ ମାମୁଁକୁ ପଠେଇଥିଲେ, ସେମାନେ ଯାଇ କ'ଣ କରିବେ? ରେଜଲ୍ଟ ଦେଖିଲେ ସେ ତାଙ୍କୁ ଜାହାଜ ରୁ ଭିତରେ ବୁଲେଇ ଦେଲେନି, କେଉଁଠି ବସେଇ ଦେଲେନି, ଓଲଟି ଖାଲି କହିଲେ ତମେ ଯାଅ, ରୁମ୍ଟା ଦେଖି, ତାର କେବିନଟା ଦେଖିଦିଅ। ସେ କେବିନରେ କ'ଣ ଥିବ? ତାର ପୋଷାକ ପତ୍ର ଥିବ, ତାର ମୋବାଇଲଟି ଥିବ କି ତାର ଡେଲି ୟୁଜେଜ୍ ଜିନିଷ କିଛି ବହି ଫହି ଥିବ କିମ୍ବା ଆଉ କିଛି ଫଟୋଗ୍ରାଫ ଥିବ କି କ୍ୟାମେରାଟେ ଥିବ, ଏଇଆ ତ ଥିବ, ଆଉ କ'ଣଟା ଥିବ? ବର୍ତ୍ତମାନ ମୋବାଇଲଟା ମିସ୍ ହେଇଗଲାଣି, ମୋବାଇଲର ଟ୍ରେସ୍ ହେଇପାରୁନାହିଁ। ତେଣୁ ଏଗୁଡ଼ାକ ଯାହା ଥିଲା ୟାଙ୍କୁ ଇଏ ବାନ୍ଧିଦେଲେ, ୟାଙ୍କୁ ଜାହାଜ ଭିତରେ ବୁଲେଇଦେଲେ, ବୁଲେଇଲେନି କି କେଉଁଠି କିଛି କରେଇଦେଲେନି, ତାଙ୍କ ଜିନିଷକୁ ପ୍ୟାକ୍ କରିକି ଦେଇଦେଲେ, ନେଇକି ଯାଅ। ତେଣୁ ଏଥର ଏଇ ଯେଉଁ ନେଚରଟା, ଏଇ ଯେଉଁ ପର୍ଟିକୁଲାର ଏଇଭଳିଆ ଯେଉଁ ମେଣ୍ଟାଲିଟିଟା, ଏଇଟା କ୍ଲିଅର ଏଷ୍ଟାବ୍ଲିଶ ହେଉଛି ଯେ କିଛି କମ୍ପାନୀ ଆ ଦେହରେ ଇନଭଲ୍ଭ ଅଛି, ଯେଉଁଥିରେ ତାଙ୍କ ବେନିଫିଟ୍ ହ୍ୟାମ୍ପର ହେଇଛି ବୋଲି ଇଏ ଆଜି ଅସହଯୋଗ କରିଛନ୍ତି ତା ମା ଆଉ ତା ମାମୁଁକୁ। ହଁ, ଯଦି ଚାହିଁଥାନ୍ତେ ସେ ମଧ୍ୟ କୋଅପରେସନ୍ କରିପାରିଥାନ୍ତା। ଆଜିକର ମାମୁଁ ଆଉ ମାଆଙ୍କର ଯେଉଁ ଭର୍ସନ୍, ସେ ନନ୍ କୋଅପରେସନ୍ ଦେଖେଇଲେ, ଯାହାଫଳରେ ଏଇଟା କ୍ଲିଅର ଏଷ୍ଟାବ୍ଲିଶ ହେଉଛି ଆ ଦେହରେ କିଛି ଗୋଟେ ମିସଚିଫ୍ ରହିଛି, ଗୋଟେ କ୍ଲୁ ରହିଛି, ଯାହାଫଳରେ କି ଯେ ଘଟଣା ଘଟିଲା।
ସାର୍, ଯେଉଁ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀଟି ରହୁଛି, ତା ନାଁରେ ଆଗରୁ ମଧ୍ୟ ଏମିତି ମିସିଂ କେସେସ୍ ଚାର୍ଜେସ୍ ଯାହା ଆମର ଅପଡେଟ୍ ରହିଛି, ସେଥିରୁ ମଧ୍ୟ ଦେଖିବାକୁ ମିଳୁଛି। ଇଏ ଘଟଣାଟି ସେ ତାରି ଭିତରୁ ଗୋଟେ ହେଇଥାଇପାରେ କି ଜାଣି ବୁଝିକି ଭ୍ୟାନିସ୍ କରାଯାଇଛି?
ନାଇଁ, ଆମେ ତ ଗଣମାଧ୍ୟମ ମାଧ୍ୟମରେ ଜାଣୁଛୁ ସେ କମ୍ପାନୀ ଯେଉଁ ସିଙ୍ଗାପୁରର କମ୍ପାନୀ, ଜାହାଜ କମ୍ପାନୀ, ତା ଆଗରୁ ମଧ୍ୟ ଏଇଭଳିଆ କିଛି ଘଟଣା ଘଟେଇଛି, ଆରାଉଣ୍ଡ 30 ଖଣ୍ଡେ ଘଟଣା ଘଟେଇଛି। ତେଣୁ ତାଙ୍କର ଆକ୍ଟରେ କ'ଣ, କେଉଁ କେଉଁ ଆକ୍ଟରେ ସେମାନେ ଆ ଦେହରେ କେସ୍ ରେଜିଷ୍ଟ୍ରି ହେଲା, ଆଉ ସେ ସେଠି ସିଙ୍ଗାପୁର କୋର୍ଟରେ, ସିଙ୍ଗାପୁରରେ ଯାଇ କିଛି ଅଭିଯୋଗ କରିନାହାନ୍ତି କମ୍ପାନୀ ବାଲା। ଆଉ ଗୋଟେ ବଡ଼ ଦୁଃଖର ବିଷୟ, ଏମାନଙ୍କ ମା ଆଉ ତାଙ୍କ ମାମୁଁ ଗଲା ପରେ ସେଠି ଗୋଟେ ଲିଗାଲ ଏକ୍ସପର୍ଟକୁ ବସେଇଥିଲେ। ଲିଗାଲ ଏକ୍ସପର୍ଟ ଆଇଦର ଆଡ଼ଭୋକେଟ୍ ହଉ, ଗୋଟେ କାହାକୁ ବସେଇଥିଲେ, ଯାହାଫଳରେ କି ସିଏ ସିଚୁଏସନଟା କଣ୍ଟ୍ରୋଲ କରୁଥିଲା। ନାଇଁ, ଆପଣ ଏଠିକି ଯାଇପାରିବେନି, ସେଠିକି ଯାଇପାରିବେନି, ସେଠି ମୁଭମେଣ୍ଟ କରିପାରିବେନି, ସେ ରୁମ୍କୁ ଯାଇପାରିବେନି। ସୋ ଲିଗାଲ ଡିସ୍ପ୍ୟୁଟ୍ ଅଛି ବୋଲି ଏଇଟା କ୍ଲିଅର ଏଷ୍ଟାବ୍ଲିଶ ହେଲା। କାରଣ ଯଦି ଗୋଟେ ଲିଗାଲ ଏକ୍ସପର୍ଟ ସେଠି ବସିକିରି ସିନ୍ଟାକୁ କ୍ରିଏଟ୍ କରିବ, କଣ୍ଟ୍ରୋଲ କରିବ, ଏଥିରୁ ଆମେ ଜାଣୁଛୁ ଏମାନେ ଜାଣିଛନ୍ତି ଏ ଘଟଣା ଗୋଟେ ଘଟିଛି, ଏ ଲୋକଟି ହତ୍ୟା ହେଇଛି, ଆଉ ଜାଣିଶୁଣି ସେ ଲୋକଟାକୁ ମାରିଛନ୍ତି। ତାକୁ ସେଭ୍ କରିବା ପାଇଁକି ଏଭଳିଆ ଅସହଯୋଗ ମନୋବୃତ୍ତି ଦେଖେଇଛନ୍ତି। ସିଏ ଆଉ ସାର୍ଥକ ମହାପାତ୍ର କାହିଁ ମୋତେ ଜଣାପଡ଼ୁନି ଯେ ଆଉ ସିଏ ଫିଜିକାଲି ଆଉ ଫେରିବ ବୋଲି। ଭଗବାନ ନ କରନ୍ତୁ ଫିଜିକାଲି ଫେରୁ, କିନ୍ତୁ ଆମ ଯାହା ଆଶା କରୁଛୁ, ଏଇ 2 ତାରିଖରୁ ଆପଣ 17 15 ଦିନ ହେଲା, 15 ଦିନରେ ଲୋକଟା ପବନରେ କୁଆଡ଼େ ଭାସିଗଲା। ହଁ, ତେଣୁ ଆଦେ ନିଶ୍ଚିନ୍ତ ଗୋଟେ ବଡ଼ ଧରଣର ସ୍ମେଲ୍ ବାହାରୁଛି। ଆକୁ ଏ ସ୍ମେଲ୍ଟାକୁ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ହଉ କି ସେ କମ୍ପାନୀ ହଉ କି ଆମ ଇଣ୍ଡିଆର କୌଣସି ଅଥରିଟି, ଇନଭେଷ୍ଟିଗେସନ୍ ଅଥରିଟି ଯଦି ତାକୁ ସର୍ଚ୍ଚ କରିବ, ତା ଉପରେ ଯାଇକି ଭେରିଫାଏ କରିବ, ତାହେଲେ ନିଶ୍ଚିତ ଭାବରେ କିଛି ଡେଭଲପ୍ ହେବାର ସମ୍ଭାବନା ଅଛି। ନହେଲେ ମା ଆଉ ମାମୁଙ୍କ ଦ୍ୱାରା କିଛି ସେ ହେଇପାରିବନି।
ସାର୍, ଯଦି ଆମେ ଦେଖିବା ବର୍ତ୍ତମାନ ସମୟରେ କ'ଣ ଲିଗାଲ ଇନଭେଷ୍ଟିଗେସନ ହେବାର ଆବଶ୍ୟକତା ରହିଥିଲା, ଯେଉଁଥିପାଇଁ ଟିକେ ଢିଲା ଦେବାରୁ ଏମିତି ପରିସ୍ଥିତି ଦେଖାଯାଉଛି?
ଶୁଣନ୍ତୁ, ତାଙ୍କ ମା ଯଦି ମାମୁଁ ଯଦି ଏତଲା ଦେଲେ ତ ପୁଣି ଏତଲାକୁ ଆଧାର କରି ଆପଣଙ୍କର ଦଫା ଆମର ବିଏନ୍ଏସ୍ରେ ଦଫା ଇମ୍ପ୍ଲିମେଣ୍ଟ ହେବ। କିନ୍ତୁ ଏଠି କ୍ଲିଅର କେସ୍ ହେବ 302। ଆଇଦର ଯଦି ତାକୁ ଆବସ୍କଣ୍ଡ କରିଥିବେ, ତାହେଲେ 366ରେ ଗୋଟେ ଏଫଆଇଆର୍ ହେବ। ବର୍ତ୍ତମାନ ସୁଦ୍ଧା ଏଫଆଇଆର୍ ହେଇନାହିଁ। ଇଣ୍ଡିଆରେ ଏଫଆଇଆର୍ କିଛି ହେଇନାହିଁ, ସିଙ୍ଗାପୁରରେ କିଛି ହେଇନାହିଁ। ସିଙ୍ଗାପୁରର ତା କ'ଣ ଆକ୍ଟ ଅଛି, ସେ ଆକ୍ଟ ଅନୁଯାୟୀ ତାଙ୍କର ଯଦି ଲୋକଟା ହତ୍ୟା ହେଇଥିବ, ଗୋଟେ ଜିନିଷ ହେଉଛି ଯେପର୍ଯ୍ୟନ୍ତ ଡେଡ଼୍ ବଡ଼ିଟା ନ ମିଳିଛି, ଆମ ଇଣ୍ଡିଆ କଥା କହୁଛି, ଆମର ଯଦି ଡେଡ଼୍ ବଡ଼ିଟା ନ ମିଳିଛି, ସେତେବେଳେ ଯାଏ ଆମେ କେବେ କହିବାନି ଏଇଟା ହତ୍ୟା ବୋଲି। ସୋ ଏ ଡେଡ଼୍ ବଡ଼ି କି ଏତେବେଳକୁ ଯଦି ପାଣିରେ ଫିଙ୍ଗିଥିବେ, ତାହେଲେ ଏତେବେଳକୁ ସେ ମାଛ କୁମ୍ଭୀର ଫୁମ୍ଭୀର ଆକୁ ଖାଇକି ସାରିବେନି, ତେଣୁ ଡେଡ଼୍ ବଡ଼ି ମିଳିବେନି। ତେଣୁ ଇଏ ଗୋଟେ ଲିଗାଲ ଡିସ୍ପ୍ୟୁଟ୍ ମଧ୍ୟ ରହୁଛି। ଆଉ ବର୍ତ୍ତମାନ ସୁଦ୍ଧା କେସ୍ କେଉଁଠି ରେଜିଷ୍ଟ୍ରି ହେଇନାହିଁ। ଇଏ ଗୋଟେ ନିଖୋଜ ସମ୍ପର୍କରେ କେଉଁଠି ଗୋଟେ ଆଇଦର ସିଙ୍ଗାପୁର ଅଥରିଟି ପାଖରେ କି ଆମର ଇଣ୍ଡିଆର ଅଥରିଟି ପାଖରେ କୌଣସି ଜାଗାରେ ଅଭିଯୋଗ ହେଇନି। ଅଭିଯୋଗ ହେଲା ପରେ ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ଆକୁ କନସିଡର କରିକି ହୁଏତ ଗୋଟେ ଟିମ୍ ଗଠିବେ, ପଠେଇବେ। ବର୍ତ୍ତମାନ ଜାହାଜଟି ବର୍ତ୍ତମାନ ସିଙ୍ଗାପୁରରୁ ସିଫ୍ଟ କରିଗଲାଣି ଚାଇନା। ଯାହା ଆଙ୍କର ଭର୍ସନ, ସିଙ୍ଗାପୁରରୁ ସିଫ୍ଟ କରିବା, ଆଉ କ'ଣଟା ପାଇବେ? ତେଣୁ ଆପଣ ଏଇଟାକୁ ଭାବନ୍ତୁ, ସାର୍ଥକ ମହାପାତ୍ର ହତ୍ୟା ହେଇଛି, ଡେଡ଼୍ ବଡ଼ି ମିଳିନାହିଁ, ଆଉ ଆ ଦ୍ୱାରା କିଛି ମିଳିବାର ସମ୍ଭାବନା ନାହିଁ। କିଏ ମାରିଲା, କ'ଣ ମାରିଲା, କେମିତି ମାରିଲା, ଆ ଦେହରେ ଆଉ କିଛି ମିଳିବାର ସମ୍ଭାବନା ନାହିଁ। ଘଟଣାର 17-18 ଦିନ ହେଇଗଲାଣି, ଜାହାଜ ମଧ୍ୟ ସେଠୁ ସିଫ୍ଟ କରିକି ସିଙ୍ଗାପୁର ପଳେଇଲାଣି। କେଉଁଠି ହେଇଥିଲା, ପାଣିରେ କେଉଁ ଜାଗା ଉପରେ ହେଇଥିଲା, ସେଇଟା ମଧ୍ୟ ଡିସ୍ପ୍ୟୁଟ୍ ରହୁଛି। ତେଣୁ ଇଏ ଗୋଟେ କ'ଣ ଯାହା କୁହନ୍ତି ଆପଣଙ୍କର ବିଗ୍ ଜିରୋ ଇନଭେଷ୍ଟିଗେସନ୍, ତାର ରେଜଲ୍ଟଟା ବିଗ୍ ଜିରୋ ହେବ। ଯଦି ବି ଇନଭେଷ୍ଟିଗେସନ୍ ହୁଏ, ତାର ବିଗ୍ ଜିରୋ ହେବ।
ସାର୍, ଯଦି ଆମେ ଦେଖିବା ଜାହାଜଟି ଇଣ୍ଟରନ୍ୟାସନାଲ ସିପ୍ ରହିଛି, ମାନେ ସବୁ ଜାଗାରେ କ୍ୟାମେରା ମଧ୍ୟ ଫିକ୍ସ ରହୁଛି, କିନ୍ତୁ ଗୋଟେ ଲୋକ ହଠାତ୍ କୁଆଡ଼େ ଗାୟବ ହେଇଯିବା, ପୁଣି ସେଥିରେ ନ ଜଣା ପଡ଼ିବା, ଗୋଟେ କୋଉଠି ପ୍ରକାର ଚକ୍ରାନ୍ତ।
ଆଜ୍ଞା, ଶୁଣନ୍ତୁ, କ୍ୟାମେରା ଜଣେ ମାରିବାକୁ ଚାହିଁବ ଆଉ ସେ କ୍ୟାମେରା ଫ୍ୟାମେରାକୁ ଆଉ କ'ଣ ନେବ?
ଆପଣ ଆଉ କ'ଣ ମଝି ସମୁଦ୍ରରେ କ୍ୟାମେରା ଲାଗିଛି? ଆପଣ ମଝି ସମୁଦ୍ରରେ କ୍ୟାମେରା ଲାଗିଛି? କ୍ୟାମେରାଟା ଆପଣଙ୍କର ଜାହାଜର କେଉଁ କରିଡରରେ ହଉ, କେଉଁ ଡୋର୍ ପାଖରେ ହଉ, କି ରୁମ୍ ପାଖରେ ହଉ, କି ଇଞ୍ଜିନ୍ ରୁମ୍ରେ ହଉ, କି ଯେଉଁଠି ଡାର୍କନେସ୍ ଥିବ, ସେଠି ତାଙ୍କ କ୍ୟାମେରା ଲାଗିବ। ଆଉ କ'ଣ ମଝି ସମୁଦ୍ରରେ କ୍ୟାମେରା ଲଗେଇ ଦେଖେଇବେ ଆପଣଙ୍କୁ? So camera is not vital. ୟାକୁ କ୍ୟାମେରା ଲେସ୍ କରିକି ମଧ୍ୟ ୟାକୁ ସେଟ୍ କରି ମାରିଛନ୍ତି। ତେଣୁ camera is not vital point ବା କ୍ୟାମେରା ଏବେ ଆଉ କିଛି ଆସିବନି। ଯଦି ବି ଆସିବ, ଯେଉଁମାନେ ଆ ଦେହରେ କ୍ରାଇମ୍ଟାକୁ କରିଛନ୍ତି, ସେମାନେ କ୍ୟାମେରାର ଭର୍ସନଟା, ଇଏଟାକୁ, ଭିଜନଟାକୁ ଭ୍ୟାନିସ୍ କରି ସାରିବେଣି ଏତେବେଳକୁ।
ସାର୍, ଆଉ ଗୋଟେ ଆଙ୍ଗେଲ କହୁଛନ୍ତି, ମେ ବି ଡିପ୍ରେସନରେ ରହିକି କିଛି ଭୁଲ ଷ୍ଟେପ୍ ନେଇଯାଇଥିବେ ସାର୍ଥକ, ଏମିତି କିଛି ହେଇଥାଇପାରେ?
ହଁ, ଏଇଟା ଓଭର ରୁଲ୍ କରିହେବନି। ଯଦି କୌଣସି ଲୋକ ଡିପ୍ରେସନରେ ରହିକି ପାଣିକି ଡେଇଁ ପଡ଼ିଥାଏ, ତେଣୁ ସେ ଡିପ୍ରେସନ୍ ଥିଲା କି ନଥିଲା, ସେ ତାର ଅଥରିଟି କହିବେ। ଯାହା ଛାଡ଼ିବା ପୂର୍ବରୁ ସେ ତାଙ୍କ ଡିପ୍ରେସନରେ ଥିଲେ କି ନଥିଲା। ଆଉ ଯଦି ଏଇ ପାର୍ଟଟାକୁ ମଧ୍ୟ ଆପଣ କହୁଛନ୍ତି, ଏଇଟା ସେ ହୋଇପାରେ, ତା ମା କି ତା ମାମୁଁ କହିପାରିବେ, ସେଭଳିଆ ପିଲା ସେ ମହାପାତ୍ର ଆଗରୁ ଡିପ୍ରେସନ୍ ଏଭଳିଆ କୌଣସି ଭାବରେ କିଛି ଆଟେମ୍ପ୍ଟ ନେଇଛି ନା ନାହିଁ। ଯଦି ନେଇଥିବ, ସେଠି ମଧ୍ୟ ରିପିଟ୍ କରିପାରିଥାଏ, ଡିପ୍ରେସନ୍ ଯାଇକି ପାଣିକି ଡେଇଁ ପଡ଼ିଥାଏ।
କିନ୍ତୁ କର୍ତ୍ତୃପକ୍ଷ କ'ଣ କିଛି ବିନା ସହଯୋଗ କୋଉଠି ନା କୋଉଠି ଦଉଛି ଯେ କିଛି ସେପଟେ ଗୋଳମାଳ ରହୁଛି, ସେଇଥିପାଇଁ ଆପଣ ସାହାଯ୍ୟ କରୁନାହାନ୍ତି?
ନାଇଁ, ମୁଁ ତ ସନ୍ଦେହ କରୁଛି ଏଥିରେ ଏଇ ଯେଉଁ ମାଇଣ୍ଡ ଡିସଅର୍ଡ଼ର ନୁହେଁ, ଏଇଟା ହେଉଛି dispute between the company and Sarthak Mohapatra, ଯାହାଫଳରେ କି କିଛି କ୍ଲୁ ସେ ଜାଣିଛନ୍ତି, ଜାଣିଲେ କିଛି ରିଲାଏବୁଲ୍ ସୋର୍ସେସ୍ କିଛି ଖବର ପାଇଲେ, ଯାହାଫଳରେ ଇଏ ଚାହିଁଲେ, କମ୍ପାନୀ ଚାହିଁଲା ଇଏ ଲୋକଟା ରିମୁଭ୍ ହେବାର ଅଛି, ରିମୁଭ୍ କରିଦେଲେ। ଆଉ କ'ଣ? ହଁ, ନହେଲେ କାହିଁ ଲୋକଟା ଆପଣ କହୁନାହାନ୍ତି, ନିଜେ ଗୋଟେ କମନ୍ ମ୍ୟାନ୍ ହିସାବରେ କୁହନ୍ତୁ, ଗୋଟେ ଲୋକ ଘରେ ଖାଇ ପିଇ ଶୋଇବ, ସକାଳୁ ରୁମ୍ରୁ ଭାନିସ୍ ହେଇଯିବ, କି କଥା? ତେଣୁ ଇଏ ଗୋଟେ ସମ୍ପୂର୍ଣ୍ଣ ପ୍ରି ପ୍ଲାନ୍ ମର୍ଡ଼ର। ଆକୁ ରାଜ୍ୟ ସରକାର, କେନ୍ଦ୍ର ସରକାର, ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ଯଦି ମିଳିତ ଭାବରେ କିଛି ଗୋଟେ ଡେଭଲପ୍ କରନ୍ତି, ଗୋଟେ ଟିମ୍ ଡେଭଲପ୍ କରନ୍ତି, ଇନଭେଷ୍ଟିଗେସନ୍ କରନ୍ତି, କମ୍ପାନୀକି ଇଣ୍ଟରୋଗେସନ୍ କରନ୍ତି, ତାହେଲେ ନିଶ୍ଚିତ ଭାବରେ କିଛି କ୍ଲୁ ଆସିବ, ଯେଉଁଥିରେ କି ଅପରାଧୀ ଧରାପଡ଼ିବ।
ନିହାତି ଭାବରେ ସାର୍, ଯେମିତିକି ଆମ ସହିତ ବନ ମହାନ୍ତି ସାର୍ ରହିଥିଲେ, ସବୁ ସମ୍ପୂର୍ଣ୍ଣ ତଥ୍ୟ ଉପରେ ଆମେ ଆଲୋଚନା କରିଥିଲେ। ଲିଗାଲ କ'ଣ ଇନଭେଷ୍ଟିଗେସନ୍ କରାଯାଇପାରିବ ଆଗାମୀ ସମୟରେ, ତା ବିଷୟରେ ମଧ୍ୟ ସାର୍ ତଥ୍ୟ ଦେଉଥିଲେ। ସମସ୍ତଙ୍କର ମଧ୍ୟ ଗୋଟିଏ ହିଁ ଅନୁରୋଧ ରହୁଛି ଯେ ଆ ପ୍ରତି ସରକାର ଟିକେ ଧ୍ୟାନ ଦେବାର ନିହାତି ଆବଶ୍ୟକତା ରହୁଛି, କାରଣ ଗୋଟେ ମଝି ସମୁଦ୍ରରୁ ଆମ ଓଡ଼ିଆ ପୁଅ କୁଆଡ଼େ ଗାୟବ ହେଇଯାଇଛି କିମ୍ବା ତାଙ୍କ ସହିତ କିଛି ଅଘଟଣ ଘଟିଛି, ତାର କୌଣସି ସତ୍ୟାସତ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିପାରୁନି, ସବୁକିଛି ଅସ୍ପଷ୍ଟ ରହିଛି। ତେବେ ଆ ଉପରେ ପ୍ରପର ଇନଭେଷ୍ଟିଗେସନ୍ ହେବାର ନିହାତି ଆବଶ୍ୟକତା ରହୁଛି। ଆଉ ଏ ଘଟଣା ଆଗାମୀ ସମୟରେ କ'ଣ ମୋଡ଼ ନେଉଛି, ତାହା ଦେଖିବା ବାକି ରହିବ। ଭୁବନେଶ୍ୱରରେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।